ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ମହାନଗର ନିଗମରେ ଆରମ୍ଭ ହେଲା ବୁଲା କୁକୁର ବନ୍ଧ୍ୟାକରଣ ଯୋଜନା। ଉଦ୍ଘାଟନୀ ଦିବସରେ 11ଟି କୁକୁରର କରାଗଲା ବନ୍ଧ୍ୟାକରଣ। ଉଦ୍ଘାଟିତ ହେଲା ଓପୋଲ ଫେଡ୍ ଚିକେନ୍ ଫ୍ରେଶ୍ ବିକ୍ରୟ କେନ୍ଦ୍ର। କମ୍ ଦରରେ ଉତ୍କୃଷ୍ଟ ମାନର କୁକୁଡ଼ା ମାଂସ ଓ ଅଣ୍ଡା ପାଇବେ ସହରବାସୀ। ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଭାସୀ ବୈଠକ ଅନୁଷ୍ଠିତ। 5T ଅନ୍ତର୍ଗତ ରୂପାନ୍ତରିତ ସ୍କୁଲର ଦାୟିତ୍ୱ ପ୍ରଧାନ ଶିକ୍ଷକ ନେବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମ ଲେଖା ପ୍ରକ୍ରିୟା। ସହରର ବିଭିନ୍ନ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇଲେ ଛାତ୍ରଛାତ୍ରୀ। ଏବଂ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରଣାଳୟ କୋର୍ କମିଟିରେ ସ୍ଥାନ ପାଇଲା ବ୍ରହ୍ମପୁର ସରକାରୀ ଆଇଟିଆଇ। ନାମ ଲେଖା, ନିଯୁକ୍ତି ସୁଯୋଗ ପ୍ରଦାନ, ଗୁଣାତ୍ମକ ତାଲିକା ପାଇଁ ସାରା ଦେଶରେ 12 ନମ୍ବର ର୍ୟାଙ୍କରେ ସ୍ଥାନ ପାଇଛି।